ବାଲି ଉଠିବନି ଟୋଟାଲ। ଉଠେଇବ, ତିନିଟା ଛୁଆ ମରିଛନ୍ତି, ବଡ଼ ଗୋଟା ସେ ଗଳି ଯାଇଥିଲା, ତାକୁ ଆମେ ଦୌଡ଼ା ଟାଣିକି ଉଠେଇଛୁ।
ଏବେ କ'ଣ ବାଲି ଉଠିବ ନା ଉଠିବନି?
ବାଲି ଉଠିବ, ତାକୁ ଉଠେଇବ, ଖାଇବା ପଶିବନି।
ଆରେ ବାଲି ଉଠେଇକିରି ରାତି ରାତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ରାତିରେ ଖାଇବା ପସେଇକିରି ତାଡୁଛନ୍ତି, ସବୁ କରୁଛନ୍ତି।
କହିବ ନିହାତି 30 ଫୁଟ ଗାଡ଼ ହଉଛି।
ଆଜି କି ତାଙ୍କ ପିଲା ଯାଇଛନ୍ତି, କାଲିକି ଆମ ପିଲା ପଢୁଛନ୍ତି, ଯିବେ।
30 ଫୁଟ ଗାଡ଼ରୁ କମ ହଉନି।
ଗଭୀରରୁ କମ ନାହିଁ। ତିନି ତିନିଟା ମା କାନ୍ଦୁଛନ୍ତି, ସାହିରେ ଯେମିତି ନିଆଁ ଲାଗିଯାଇଛି। ସେ ନେଇକିରି ଶୋଇଛି। ସେ ମଦ ବୋତଲ ଆଉ ପାଣି, କୁକୁଡ଼ା ମାଂସ ଦେଲେ ସେ ଆସିବ। ସେ କଣ ଛିଡଉଛି?
କିଏ? କିଏ ସରପଞ୍ଚ?
ହଁ।
ସରପଞ୍ଚ।
ସରପଞ୍ଚ ଆସିନି।
ସରପଞ୍ଚ ମାଇଚା ଅଛି।
କାଲି ଆସିଥିଲା।
କାହାର ବାହାରେ କାହାର କିଛି କରୁନାହିଁ।
କଲେକ୍ଟର କଲେକ୍ଟର ଆସିବ।
କାହାର କଣ କରିବ? ଯେବେ ମଣିଷ ମରୁଛନ୍ତି, ସେ ଦ୍ୱାରକୁ ଆସିକିରି ଝାଙ୍କି ମାରିଲେ ନାହିଁ।
ଟୋଟାଲ ମଣିଷ ମରିଗଲେଣି।
ମରିଲେ ଯିଏ କଣ କରିଲେ? 3 ଦିନ ସକାଶେ ନଈରେ ପଡ଼ିକିରି ରହିଲେ, ସେ କଣ କରିବ?
3 ଦିନ କି କେହି ଖାଇବା ପିଇବା ଠିକ ନାହିଁ।
ସାହିରେ ପୁରା ଯେମିତି ଇଏ ହେଇକିରି ରହିଗଲେ।
ସରପଞ୍ଚକୁ ଭୋଟ ଦେଇଥିଲେ?
ଆଉ ସରପଞ୍ଚକୁ ଭୋଟ ଦେଲେ, ସରପଞ୍ଚ ଝିଆରୀକୁ ନେଇକିରି ଚାକିରି ରଖିଦେଲେ, ଇଏ ଖଡ଼ା ନିଆଁ ଆଗେ ଠିଆ ହେଇଗଲା।
ସରପଞ୍ଚ।
ସରପଞ୍ଚ ନା ଇଏ?
ତା ଝିଆରୀ।
ଝିଆରୀ ଇଏ ତାର ମୁଖିଆ ସରପଞ୍ଚ ନା ଅଜୟ ଖଟୁଆ।
ଅଜୟ ଖଟୁଆ ସରପଞ୍ଚ?
ଅଜୟ ଖଟୁଆ ବେଧୁଆ।
ନା, ନାଇଁ, ତା ଝିଆରୀ।
ତା ଝିଅ?
ଏମିତି କହିବି, ମୋର ମୁଣ୍ଡ ଖରାପ ହେଇଗଲେ ମୁଁ କିଛି କାହାକୁ ଇଏ କରିବି ନାହିଁ।
ତା ଝିଆରୀ
ଝିଆରୀ ଏଠି ରହୁଛନ୍ତି ନା ରହୁନାହାନ୍ତି?
ଭୁବନେଶ୍ୱର ରହୁଛି।